ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅଧୀନ ଚଚା ଗ୍ରାମପଞ୍ଚାୟତର ଗବାଗୁଡ଼ା ଗ୍ରାମରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତଦେହ ଘର ସମ୍ମୁଖରେ ଥିବା ଏକ ଆମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ହେଲେ ଗବାଗୁଡ଼ା ଗ୍ରାମର ସୁନ୍ଦରସିଂ ମେହେରଙ୍କ ଝିଅ ଗିରିଜା ମେହେର। ପରିବାର ସୂଚନା ଅନୁସାରେ, ଗତକାଲି ସେ ଜମିରେ କାମ କରି ଘରକୁ ଫେରିବା ପରେ ରୋଷେଇ କରି ପରିବାର ଲୋକଙ୍କୁ ଖାଇବାକୁ ଦେଇ ଶୋଇବାକୁ ଯାଇଥିଲେ। ଆଜି ସକାଳେ ତାଙ୍କ ମା ଅମିତା ମେହେର ଘର ସଫା କରୁଥିବା ବେଳେ ଘର ସମ୍ମୁଖରେ ଥିବା ଆମ୍ବଗଛରେ ଝିଅଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ପରେ ପରିବାର ପକ୍ଷରୁ ଝରିଗାଁ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି କେସ୍ ନମ୍ବର 21/26ରେ ଅପମୃତ୍ୟୁ ମାମଲା ରୁଜୁ କରିଛି। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜବତ ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ଘଟଣାର କାରଣ ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି। ମୃତ୍ୟୁର ପ୍ରକୃତ କାରଣ ବ୍ୟବଚ୍ଛେଦ ରିପୋର୍ଟ ଏବଂ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ତଦନ୍ତ ଅଫିସର ଏଏସ୍ଆଇ ଦିଲ୍ଲୀପ କୁମାର ବାରିକ ସୂଚନା ଦେଇଛନ୍ତି।
ସେ ଝିଅ ସବୁବେଳେ ଉଠିକିନା କାମ ବୁତା କରବା, ସବୁବେଳେ ସେ କାମ ଏକା ଥିବାର। ଆରି ଚତା ସ୍କୁଲରେ ପାଠ ପଢ଼ୁଛି। କାଲି ଆଜ୍ଞା ରୋଷେଇବାସ କରଲା, ସମସ୍ତଙ୍କୁ ଦେଲା, ସମସ୍ତେ ଖା ପିଆ କରଲୁ ଆଜ୍ଞା। ଆରି ଯାର ରୁମ୍ରେ ତ ସେ ଶୋଇବାଟା, ଯାର ରୁମ୍ରେ ସେ ଶୋଇବା ପାଇଁ ଗଲୁ, ସେ ଝିଅ ମଧ୍ୟ ଆମେ ଶୋଇଲା ବୋଲି ସିନା ଜାନୁ ଆଜ୍ଞା। ସେ ଝିଅଟା ଫାଶୀ ଖାଇଛି, ଆମେ କିଛି ଜାଣିପାରିଲୁ ନାହିଁ। ସକାଳେ ଉଠିକିନା ଦେଖିଲାକୁ ଆଜ୍ଞା ସେଟା ଏକା ଜାଣିଲୁ।
ଉମରକୋଟରୁ ସନ୍ତୋଷ ଦଳୀଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.